ଉଖୁଡ଼ା ଭଳିଆ।
ସେ ପାଗଟା ଠିକ୍ ହେଇଛି, ସେଥିପାଇଁ ଲାଗିଯାଉଛି ଗୋଡ଼ରେ। ଖସା ପାଗଟା ଆମର ଠିକ୍ଠାକ୍ ହେଇଛି, ସେଥିପାଇଁ ଆମର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟେ। ସୁନ୍ଦର ବ୍ଲଗ୍ଟେ ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ସବୁ ଭାଇ ଭଉଣୀମାନେ ଭାବୁଥିବେ ଯେ ଦିଦି ଆମକୁ ଭୁଲିଗଲେଣି, ଯେ ଆମକୁ ସପୋର୍ଟ କମେଇ ଦେଉଛନ୍ତି। ନାହିଁ ଫ୍ରେଣ୍ଡସ୍, ସେମିତି କିଛି କଥା ନାହିଁ। ଗୋଟେ ସପ୍ତାହ ହେଲାଣି ମୋ ଦେହ ବହୁତ ଜୋର ଖରାପ ହେଇଛି, କାରଣ ଜ୍ୱର ଥଣ୍ଡା ପ୍ରବଳ। ଶୁଣିପାରୁଥିବେ ମୋ ଟୋନ୍ ଯେନ୍ ମାନେ ଦଦରା ମାଠିଆ ପରି ଲାଗୁଛି। ସେଥିପାଇଁ ବ୍ଲଗ୍ ଭିଡ଼ିଓ ମୁଁ ଠିକ୍ସେ ଦେଇପାରୁନି କି କୌଣସି ଭାଇ ଭଉଣୀମାନଙ୍କ ଚ୍ୟାନେଲକୁ ଯାଇପାରୁନି କି ସପୋର୍ଟ ବି ଦେଇପାରୁନି। ସପୋର୍ଟ ବି ବହୁତ କମିଯାଇଛି ମୋ ଭାଇ ଭଉଣୀଙ୍କ ପ୍ରତି କି ମୋ ପ୍ରତି। ମୋତେ ବି ଭାଇ, ମୁଁ ଯେତେବେଳେ ସପୋର୍ଟ ନ ଦେଉଛି, ମୋତେ ବି କେହି ଭାଇ ଭଉଣୀମାନେ ସପୋର୍ଟ ଦେବେନି ନା। ଅଲରେଡ଼ି ସପୋର୍ଟ ଦେଲେ ସପୋର୍ଟ ପାଇବା। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ବ୍ଲଗ୍ଟି ଆଣିବା ପାଇଁ ମୁଁ ବାଧ୍ୟ ହେଲି, ଯିଏକି ମୋ ଭାଇ ଭଉଣୀମାନଙ୍କୁ ତ ବହୁତ ଦିନ ହେଲାଣି ବ୍ଲଗ୍ ଦେଇପାରୁନି ଆଉ କି ସପୋର୍ଟ ବି ଦେଇପାରୁନି। ଆଜି ଭାବିଲି ଗୋଟେ ସୁନ୍ଦର ବ୍ଲଗ୍ଟି ଦେଇଦେବି। ସୁନ୍ଦର ବ୍ଲଗ୍ଟି ହେଉଛି, ଆପଣମାନେ ଜାଣିଥିବେ, ରାଶି ଲଡ଼ୁ। ରାଶି ଲଡ଼ୁ ଆମର ଶନି ଠାକୁରଙ୍କ ପାଖରେ ଭୋଗ ଲାଗେ ଶନିବାର ଦିନ। ତାପରେ ଆମର ଗଣେଶ ଠାକୁରଙ୍କ ପାଖରେ ବି ଲଡ଼ୁ ଭୋଗ ହୁଏ। ଆମର ହେଇଥିଲା ଖସା, ଆମ ବିଲରେ ହେଇଥିଲା। ଆଉ ଥରେ ମୁଁ ଲଡ଼ୁ କରିଥିଲି ଆଉ ଲଡ଼ୁଟି ଭଲ ଟେଷ୍ଟ ହେଇଥିଲା, କିନ୍ତୁ ଭାରି ମାନେ ବାଲି, ମାନେ ଖାଇ ହେଲାନି। ସେଥିପାଇଁ ଆମ ଘରେ ଆଉ ଡରିକିନା ହିଁ ଲଡ଼ୁ କରୁନଥିଲେ। ଆଉ ମୁଁ ଭାବିଲି ଆମର ଏ ବର୍ଷ ହେଇଥିଲା, ମୁଁ ନା ନା ନା, ମୁଁ ଏ ବର୍ଷ କରିବି। ଯାବେ ତାକୁ ଧୋଇ ଧାଇ ଭଲ ଭାବରେ ରଖିଥିଲି ଖସାକୁ। ଚକି ବି ଧୋଇ ନେଇ ଦେଇଥିଲି। ଚକି ଧୋଇ ଗୋଟେ ଧଳା କପଡ଼ା, ସଫା କପଡ଼ାରେ ଖସାକୁ ମାନେ ପ୍ରଥମେ ରଗଡ଼ି ରଗଡ଼ି ନେଇ ତାପରେ ଭଲ କପଡ଼ାରେ ତାକୁ କ'ଣ କରିଥିଲି, ଘଷି ନେଇଥିଲି। ସୁନ୍ଦର ଭାବରେ ଘଷି ନେଲେ ତା ଚୋପାଟା ଛାଡ଼ିଯିବ, ପୁରା ହ୍ୱାଇଟ୍ କଲର୍ ପଳେଇ ଆସିବ। ଏମିତି ଭାବରେ ହିଁ ମୁଁ ଖସାଟାକୁ ପ୍ରସ୍ତୁତ କରିଛି। ଆଉ ଖସା ତ ପ୍ରସ୍ତୁତ ହେଇଗଲା। ଆଉ ଖସା ଲଡ଼ୁରେ କ'ଣ ସବୁ ପଡ଼େ ଆଉ ଦେଖିବା। ଆମର ଆଜି ଖସା ଲଡ଼ୁ ମୁଁ ନିଜେ ହିଁ ତିଆରି କରିବି। ଆଉ ମୋ ସହିତ ସହଯୋଗ ଅଛନ୍ତି ମୋ ଅପା, ମଝିଆଣୀ ଯା ଆମର ଅଛନ୍ତି। କେମିତି କ'ଣ ଆମେ ରାଶି ଲଡ଼ୁ ତିଆରି କରିବୁ। ଖସାଟାକୁ ଖସା ଲଡ଼ୁ କୁହନ୍ତି ଆଉ ରାଶି ଲଡ଼ୁ ବି କୁହନ୍ତି ଆମର। ଆମେ କିଣା ଲଡ଼ୁ ଆଣୁଛୁ ଓ ଯେମିତି ଆମେ ସେମିତି ଘରେ ହିଁ ତିଆରି କରିପାରିବା। ଚିନିରେ ତିଆରି କରିପାରିବା, ଗୁଡ଼ରେ ବି ତିଆରି କରିପାରିବା। ଆଉ ମୁଁ ଗୁଡ଼ରେ ହିଁ ତିଆରି କରିବା ପାଇଁ ଚାହୁଁଛି। ଆଉ ଗୁଡ଼ରେ ମୁଁ କେମିତି କ'ଣ ତିଆରି କରିବି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଖାଇଲା ପରେ, ମାନେ ତିଆରି କରିସାରିଲା ପରେ ଟେଷ୍ଟଟା କ'ଣ ଖାଇଲା ପରେ ହିଁ ଜାଣିବା। ଚାଲନ୍ତୁ ଦେଖିବା।
ବାଦାମ ଆମର ବଢ଼ିଆ ଭାବରେ ଭାଜି ହେଇଯାଇଛି ପୁରା। ଦେଖନ୍ତୁ, ସୁନ୍ଦର ଭାବରେ ପୁରା ଟିକେ କଳା ପଡ଼ିନି, ଲାଲ ଲାଲ ପୁରା ହେଇଯାଇଛି। ଚୋପା ଚୋପା ଟିକେ ଛଡ଼େଇ ଦେଲା ପରେ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ପଳେଇ ଆସିବ। ବହୁତ ସୁନ୍ଦର ଭାବରେ ଆମର ଖସା ଲଡ଼ୁଟି ଆଜି ପ୍ରସ୍ତୁତ କରାଯିବ। ଖସା ଲଡ଼ୁ କରିବା ପାଇଁ ପ୍ରଥମେ ମୁଁ ଖସାଟାକୁ ଟିକେ ସୁନ୍ଦର ଭାବରେ ଭାଜି ନେବାକୁ ପଡ଼ିବ, କାରଣ ଖସାଟା କଞ୍ଚାଳିଆ ଟିକେ ରହିଲେ ଭଲ ଲାଗିବନି। ସେଥିପାଇଁ ମୁଁ ଖସାଟା ପ୍ରଥମେ ଭାଜି ନେଇଛି। ଭାଜି ନେଲା ପରେ ହିଁ ମାନେ ବାଦାମ ଟିକେ ଭାଜି ନେବା। ଆଉ ଖସା ଲଡ଼ୁଟି ଗୁଡ଼ ପାଗ ଧରିଲା ପରେ ଖସାଟା ହିଁ ପକାଇ ନେବା। ଆଉ ଖସା ଲଡ଼ୁ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ଆଉ ଆମର ଶନି ଠାକୁରଙ୍କ କତିରେ ଭୋଗ ଲାଗେ। ଆଉ ଆମ ବିଲରେ ହେଇଥିଲା ଖସା, ଆଉ ସେଥିପାଇଁ ମୁଁ ଟିକେ ଭାବିଲି ଟିକେ ଖସା ଲଡ଼ୁ ଟିକେ କରିନେବା ଆଉ ଭାଇ ଭଉଣୀଙ୍କ କତିରେ ସେୟାର କରିଦେବା। ସେଥିପାଇଁ ଖସାକୁ ମୁଁ ଧୋଇ ତାକୁ ରଗଡ଼ି, ଶିଳରେ ରଗଡ଼ି ହେବନି ତ ଚକିରେ ତାକୁ ଭଲ ଭାବରେ ରଗଡ଼ି ରଗଡ଼ି ତାକୁ ଧୋଇ ଧାଇ ରଖିଥିଲି। ତାପରେ ଟିକେ ଦୁଇ ତିନିଟା ଖରା ଦେଲା ପରେ ତାକୁ ଗୋଟେ ଡବାରେ ପ୍ୟାକିଂ କରି ଥୋଇ ଦେଇଥିଲି। ଆଜି ମନ ହେଲା, ମୁଁ କହିଲି କରିନେବା ଟିକେ। ଆଉ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଖସା ଲଡ଼ୁ ଖାଇବା ପାଇଁ ଭାରି ମନ ହେଲା। ସେଥିପାଇଁ ମୁଁ ଏବେ ଖସା ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଖସାଟି ଭାଜି ନେଉଛି। ଚାଲନ୍ତୁ ଦେଖିବା। ତାପରେ ନଡ଼ିଆ ଭାଜିବା। ଏ ଭୁଲ ହେଇଗଲା। ହାଏ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମର ଖସା ଲଡ଼ୁ ହେବ। ଆଉ ଆମର ହେଇଥିଲା ବିଲରେ ଖସା। ଖସା ଯେହେତୁ ହେଇଥିଲା, ଆମର ଲଡ଼ୁ କେବେ ହେଇନି। ସେଥିପାଇଁ ଆମର ଖସା ଯେହେତୁ ବିଲରେ ହେଇଥିଲା, ତାକୁ ରଗଡ଼ି ରଗଡ଼ି ଧୋଇ ଧାଇକିନା ରଗଡ଼ି ରଗଡ଼ି ଭଲକିନା ପାଛୁରି ପୁଛୁରି ତାକୁ ରଖିଥିଲୁ। ଏବେ ମୁଁ ତାକୁ ଭାଜି ନେଇଛି। ଆଉ ଖସା ଲଡ଼ୁ କରିବା ପାଇଁ ତା ଦେହରେ ମୁଁ ବାଦାମ ମଞ୍ଜି ବି ଭାଜି ନେଇଛି, ତା ସହିତ ନଡ଼ିଆ ପାତି ବି କରି ନେଇଛି। ଆଉ ଇଏ ହେଉଛି ଗୁଡ଼। ଗୁଡ଼ ମାନେ ପାଗ ଧରା ହେବା ପାଇଁ ଆମର ଡବାରେ ଥିଲା ତ ଗୁଡ଼, ସେଥିପାଇଁ ଆମେ କଡ଼େଇରେ ପକାଇ ନେଇଛୁ। ତାପରେ ଆମର ଖସା ଲଡ଼ୁ ପ୍ରସ୍ତୁତ ହେବ। ଖସା ଲଡ଼ୁଟା ହେଉଛି ଶନି ଠାକୁରଙ୍କ କତିରେ ଲାଗେ ଖସା ଲଡ଼ୁ, କିନ୍ତୁ ଆମର ଘରେ ଖାଇବା ପାଇଁ ସେମିତି କରିଛୁ ଖୁସିରେ। ଆଉ ଖସା ଆମର ଚାଷ ହୁଏ, ଏ ବର୍ଷ ବହୁତ କମ୍ ହେଇଥିଲା। ସେଥିପାଇଁ ମୁଁ ଏବେ ଖସା ଲଡ଼ୁ କରିବା ପାଇଁ ସବୁ ଜିନିଷ ପ୍ରସ୍ତୁତ କରିଛି। ଚାଲନ୍ତୁ ଯିବା, ପ୍ରସ୍ତୁତ ତ ହେଇସାରିଛି, କ'ଣ କେମିତି ତିଆରି କରିବି ଆମର ବର୍ଣ୍ଣନା, ଚାଲନ୍ତୁ ଦେଖିବା। ଗୋଟେ ସୁନ୍ଦର ମଖା ମଖା ବାଦାମ ଭଜା ସହିତ ନଡ଼ିଆ ପାତି, ଖସା, ତାପରେ ଗୁଡ଼। ଚାଲନ୍ତୁ ପ୍ରସ୍ତୁତ କରିବା। ଆମର ଖସା ଲଡ଼ୁ ହେବା ପାଇଁ ଆମର ଗୁଡ଼ ପାଗ ଚାଲିଛି। ଗୁଡ଼ ଆମର ପୁରା ମୁନି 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 ହେଇକିନା ପୁରା ପାଗ ହେଇଗଲାଣି। ପାଗ ହେଲା ପରେ ଆମର ପକେଇ ନେବା ଖସା। ଖସା, ବାଦାମ, ନଡ଼ିଆ ସବୁ ପକେଇଲା ପରେ ପୁରା ଖସା ଲଡ଼ୁ ପ୍ରସ୍ତୁତ ହେଇଯିବ। ତାପରେ ଗୁଲଗୁଲ ହେଇଯିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଆମର ଗୁଡ଼ ପାଗ ଚାଲିଛି। ଖସା ଲଡ଼ୁ ପ୍ରସ୍ତୁତ ହେବା ପାଇଁ ଆମର ଗୁଡ଼ ପାଗ ଧରା ଚାଲିଛି। ବଡ଼ କଡ଼ାଇରେ ବସା ହେଇଛି। ପାଗ ଆମର ଜାଣିବା ପାଇଁ ବଡ଼ ନନା ପକାଉଛନ୍ତି, ଦେଖୁଛନ୍ତି। ପାଗ ହେଇନି ନାଇଁ, ଆଉ ଟିକେ ହେବ। ଗୁଡ଼ ପାଗ ଯିଏ ନ ଜାଣିଛନ୍ତି, ଏଇଠୁ ଶିଖନ୍ତୁ। ଗୁଡ଼ ପାଗ ଜାଣିବା ପାଇଁ ଗୋଟେ ଗିନାରେ ପାଣି ରଖି ତାକୁ ଟିକେ ଟିକେ ପକାଇଲେ ପାଗ ଜଣାପଡ଼େ। ଆଉ ଖସା ଲଡ଼ୁ ପାଗ ଆମର ମଝିଆ ପାଗ ହେଉଛନ୍ତି। ଏଇ ପୁଣି ପକାଇଲେ। ହେଇଯାଇଛି, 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 ହେଇଯାଇଛି। ଗୁଡ଼ ପାଗ ଆମର ହେଇଯାଇଛି।
ରଖିବି।
ଦେଖନ୍ତୁ, ବାଦାମ, ନଡ଼ିଆ ଆମର ପକା ଚାଲିଛି। ରଖୁନ, ଯଦି ଏଇଟା ଯଦି ଅଧିକ ହେଇଯିବ। ବାଦାମ, ନଡ଼ିଆ ଆମର ଗୁଡ଼ରେ ପଡ଼ି ସାରିଛି। ପଡ଼ି ସାରିଲା ପରେ ଆମର ଫେଣ୍ଟା ଯିବ। ଠିକ୍ ସେ ମିକ୍ସ ହେଲା ପରେ ତାପରେ ଆମର ଖସା ପଡ଼ିବ। ଗୁଡ଼ ପାଗଟା ଆମର ତଳକୁ ଆସେ, କାରଣ ଉପରେ ରହିଲେ ଅଧିକ ପାଗେଇଯିବ। ଅଧିକ ଗୁଡ଼ଟା ପାଗ ହେଇଗଲେ ଭଲ ଲାଗିବନି। ସେଥିପାଇଁ ତଳକୁ ଆସିଲା ପରେ ତାପରେ ଆମର ନଡ଼ିଆ, ବାଦାମ ତ ଅଲରେଡ଼ି ପଡ଼ି ସାରିଛି। ତାପରେ ଆମର ପଡ଼ିବ ଖସା। ଆମର ଏବେ ଖସା ପଡ଼ିଲା। ଖସା ପଡ଼ିଲା ପରେ ଫେଣ୍ଟା ଯିବ। ଗୁଡ଼ଟା ହେବ କି ନ ହେବ, ସେଥିପାଇଁ ମଝିଆ ଅଳ୍ପ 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 ପକାଇ ଚାଲିଛନ୍ତି। ଆଉ ଯଦି ନହେଲା, ପୁଣି ଥରେ ପାଗ ଧରାଯିବ। ଆଉ ଲାଗିବ, ଆଉ ପଡ଼ିବ, ଆଉ ଅଳ୍ପ କିଛି ଲାଗିବ। ଭଲ ଭାବରେ ମିକ୍ସ କରାଗଲା ପରେ ହେଇଯିବ ଆମର ଲଡ଼ୁ। ଆମର ରହିଥିବା ଆଉ ଅଳ୍ପ କିଛି ବାଦାମ ଆଉ ନଡ଼ିଆ ସବୁ ପକା ହେଲା ପରେ ଆଗରେ ଟିକେ ଦିଆହେଲା, ପଛରେ ଆଉ ଟିକେ ଦିଆହେଇ ମିକ୍ସ କରାଗଲା। ପ୍ରସ୍ତୁତ ହେଇଗଲା ପୁରା ଲଡ଼ୁ। କଷା ଲଡ଼ୁ ପାଇଁ ପାଗ ଆମର ଠିକ୍ସେ ଧରା ହେଇଯାଇଛି। ସବୁ ପଡ଼ିଲା ପରେ ପାଗ ଠିକ୍ସେ ଧରା ହେଇଯାଇଛି। ଖାଲି ଲଡ଼ୁ ତିଆରି ହେଲା ପରେ ଦେଖିବା କ'ଣ ହେଉଛି। ୱା ଲୋ ବାପ, ଇଏ ଯେଉଁ ତାତିଛି, ମାନେ ଲଡ଼ୁ ତିଆରି କଲା ବେଳକୁ ଏକାଥରେ ସିଡ଼ି ଚଢ଼ି ଯାଇଥିବ ଯମପୁର। ଲଡ଼ୁ ଖାଇବ କ'ଣ, ଏକାଥରେ ଯମପୁର ଦେଖିବି ବୋଲେ ମୋ ହାତ ଫୁଟୁକା ହେଇଯାଉଥାଉ। ଆଉ ଟିକେ ଯାଉ, ତମ ହାତ ତାତି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଲରେଡ଼ି ଏବେ ରେଡ଼ି ହେଇଯାଇଛି ଆମର ଖସା ଲଡ଼ୁ। ସାଙ୍ଗମାନେ ଦେଖନ୍ତୁ, ଆମର ଅଲରେଡ଼ି ଲଡ଼ୁ ହେଇଯାଇଛି ତିଆରି। ଲଡ଼ୁ ଆମର ମାନେ ଗଣେଶ ପୂଜାରେ ଆଉ ଖସା ଲଡ଼ୁ ଗଣେଶ ପୂଜାରେ ଶନି ମନ୍ଦିରରେ ହିଁ ଆମର ପୂଜା ଯାଏ। ଶନି ଠାକୁରଙ୍କ ପାଖରେ ମେନ୍ ହେଉଛି ଆମର ଖସା ଲଡ଼ୁ। ଆଉ ସେଥିପାଇଁ ଖସା ଲଡ଼ୁ ହିଁ ଆମର କିଣା ହିଁ ଦୋକାନରୁ ଆସେ। ଯେହେତୁ ଆମ ବିଲରେ ହେଇଥିଲା ଖସା, ଆଉ ମୁଁ ଭାବିଲି ଲଡ଼ୁ କରିନେବା। ସେଥିପାଇଁ ବାଦାମ, ନଡ଼ିଆ ଆଉ ଗୁଡ଼ ସବୁ ପ୍ରସ୍ତୁତ କଲା ପରେ ମୁଁ ଖସାଟିକୁ ଭାଜି ନେଲା ପରେ ଖସା ଲଡ଼ୁଟି ପ୍ରସ୍ତୁତ କରିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲର୍ ହେଇ ଆସିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ନଡ଼ିଆ ପିସ୍ ପିସ୍ ଉପରକୁ ଦେଖାଯାଉଛି ଆଉ ବାଦାମ ବି ପଡ଼ିଛି, ଭଜା ବାଦାମ ପଡ଼ିଛି। କେତେ ସୁନ୍ଦର ଲଡ଼ୁ ଦେଖାଯାଉଛି ଦେଖନ୍ତୁ। ଆମର ଯା, ଦେଢ଼ଶୁର, ପୁଅ, ଝିଅ ଖାଉଥିଲେ, କହିଲେ ବହୁତ ଟେଷ୍ଟ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଖସା ଲଡ଼ୁଟି ଆମର ଆଉ ଥରେ କରିଥିଲି, ଟିକେ ବାଲିଆ ଲାଗିଲା। ସେଥିପାଇଁ ଏଥରଟା ମୁଁ ଖସାଟାକୁ ବହୁତ ଭଲ ଭାବରେ ଧୋଇଥିଲି ଆଉ ଚକି ବି ଧୋଇକିନା ତାକୁ ପେଶିଥିଲି ଆଉ ସଫା କପଡ଼ାରେ ଘଷି ନେଇଥିଲି, ମାନେ ଚୋପା ଛାଡ଼ିବା ପାଇଁ। ନହେଲେ ଧଳା ଧଳା ଏମିତି ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଦେଖାଯାଉନି, ଦେଖାଯାଇ ନାହାନ୍ତା। ସେଥିପାଇଁ ଗୋଟେ ସଫା କପଡ଼ାରେ ମୁଁ ପୋଛି ନେଇଥିଲି। ଆଉ ତାପରେ ଭଲ ଭାବରେ ଗୋଟେ ଚୁନା ଚଲରେ ଚଲେଇଲା ପରେ ହିଁ ମୁଁ ଗୁଡ଼ ପାଗ କରି ଖସାଟାକୁ ପକାଇ ନେଇ କରିଦେଲି ଲଡ଼ୁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର କଲର୍ ଆସିଛି ଆଉ ବହୁତ ଟେଷ୍ଟ ବି ହେଇଛି। ଆଉ ମୁଁ ତ ଚାଖିନି, ଚାଖିବି ନିଶ୍ଚିନ୍ତ। କିନ୍ତୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆପଣମାନଙ୍କ ଘରେ ଯଦି ଖସା ହେଉଛି କିମ୍ବା ବଜାରରେ ବି ଖସା ମିଳୁଛି, ଆପଣମାନେ ଆଣିକିରି ଏମିତି ହିଁ ତିଆରି କରି ଖାଆନ୍ତୁ ଘରେ ଖସା ଲଡ଼ୁ। ଖସା ଲଡ଼ୁ। ତାହେଲେ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।